ଦେଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେଉଥିବା ବେଳେ ଏହାର ବ୍ୟବହାର କରି ଦୈନନ୍ଦିନ ଜୀବନ ଏବଂ ବିଭିନ୍ନ କର୍ମକ୍ଷେତ୍ରରେ କାର୍ଯ୍ୟକୁ ସରଳ କରିବାରେ ସହାୟକ ହେଉଛି। ଏହାରି ଭିତରେ ଏଆଇକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଦିନକୁ ଦିନ ଆର୍ଟିଫିସିଆଲ ଏଜେନ୍ସି ଅର୍ଥାତ୍ ଏଆଇର ପ୍ରଚଳନ ବୃଦ୍ଧି ପାଉଛି। ଏଆଇକୁ ବ୍ୟବହାର କରି ବିଭିନ୍ନ କାମକୁ ଖୁବ୍ ସହଜରେ କରିହେଉଛି। କ'ଣ ଆପଣ ଜାଣନ୍ତି କି, ନିକଟ ଅତୀତରେ ଦେଶରେ ଏଆଇ ଉପସ୍ଥାପକ ଦେଖିବାକୁ ମିଳିଥିବା ବେଳେ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବାରେ ବି ଏଆଇର ଭୂମିକା ଥିଲା। ତେବେ ଏହାକୁ ବ୍ୟବହାର କରି କିଛି ଲୋକ ମନ୍ଦ କାମରେ ବି ଲଗାଉଛନ୍ତି ବୋଲି ଖବର ସାମ୍ନାକୁ ଆସିଛି। ସୂଚନା ଯେ, ମହାରାଷ୍ଟ୍ରର ପାଲଘରରେ ଜଣେ ବ୍ୟକ୍ତି ଏଆଇକୁ ବ୍ୟବହାର କରି ଅଶ୍ଳୀଳ ଭିଡିଓ ବନାଇଥିବା ଅଭିଯୋଗ ହୋଇଛି। ଜାଣିବାକୁ ମିଳିଛି ଯେ, ଏଠାରେ ଜଣେ ପୁଲିସ କର୍ମୀଙ୍କ ଦୁଇ ପୁଅ ଏଆଇକୁ ବ୍ୟବହାର କରି ଯୁବତୀ ଓ ମହିଳାଙ୍କ ଅଶ୍ଳୀଳ ଭିଡିଓ ବନାଇଛନ୍ତି। କେବଳ ସେତିକି ନୁହେଁ, ଦୁଇ ଭାଇ ଏହାକୁ ବନାଇବା ପରେ ସୋସିଆଲ ମିଡିଆରେ ବି ଭାଇରାଲ କରିଛନ୍ତି। ପୀଡ଼ିତା ଏକଥାକୁ ବିରୋଧ କରିଥିବାରୁ ତାଙ୍କୁ ମାଡ଼ପିଟ ମଧ୍ୟ କରିଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ପୁଲିସ ଏବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ତେବେ ଜାଣି ରଖନ୍ତୁ ଯେ, ଏଆଇ ଜରିଆରେ କାହାର ଅଶ୍ଳୀଳ ଫଟୋ ଭିଡିଓ ବନାଇବା ଆଇନ ବିରୋଧୀ କାର୍ଯ୍ୟ। ଏପରି କଲେ ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ।